ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରତିଟି ଗ୍ରାମୀଣ ମହିଳାଙ୍କ ପାଇଁ ଲଞ୍ଚ ହେଲା ନୂଆ ଯୋଜନା। ମୋଦି ସରକାର ଦେବେ ସମସ୍ତ ମହିଳାଙ୍କୁ ଏବେ ଟଙ୍କା। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳା ଏବେ ହୋଇପାରିବେ ଏହି ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ। ସବୁ ମହିଳାଙ୍କୁ ମିଳିବ ଏବେ ଦରମା। ତେବେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନାଟିର ନାଁ ଏବଂ କେତେ ଟଙ୍କା ମିଳିବ ଗାଁର ସମସ୍ତ ମହିଳାଙ୍କୁ, ତା ସହିତ କେବେଠାରୁ ମିଳିବ ଏହି ଟଙ୍କା। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ପ୍ରତିଦିନ ପ୍ରତି ସମୟରେ ଯୋଜନା ରିଲେଟେଡ୍ ସମସ୍ତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସମସ୍ତ ଗ୍ରାମୀଣ ମହିଳାଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। NRLM ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ ସମସ୍ତ ଗ୍ରାମୀଣ ମହିଳାମାନଙ୍କୁ 5000 ଟଙ୍କା। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନେ 5000 ଟଙ୍କାର ଆର୍ଥିକ ସହାୟତା ରାଶି ଲାଭ ଉଠାଇ ପାରିବେ। ଏହା ଏକ ଓଭରଡ୍ରାଫ୍ଟ ଫ୍ୟାସିଲିଟି ହୋଇଥିବା ବେଳେ ପୂର୍ବରୁ ଏହା ବଡ଼ ବଡ଼ିଆ ଲୋକଙ୍କୁ ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହା ଗାଁରେ ରହୁଥିବା ମହିଳାଙ୍କୁ ପ୍ରଦାନ କରାଯାଉଥିବାରୁ ସେମାନେ ଅନ୍ୟ ଆଗରେ ଆଉ ହାତ ପତାଇବାକୁ ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଭାଗୀୟ ସଚିବ ନାଗେନ୍ଦ୍ର ନାଥ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ NRLM ଯୋଜନାର ଶୁଭାରମ୍ଭ କରିବେ, ଯାହାଫଳରେ କି ଗାଁର ସମସ୍ତ ମହିଳାମାନେ ଏବେ ପ୍ରତି ମାସରେ ପାଇପାରିବେ 5000 ଟଙ୍କା। ସରକାରୀ ବ୍ୟାଙ୍କ ଏବଂ ରାଜ୍ୟ ଗ୍ରାମୀଣ ଜୀବିକା ମିଶନ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିବେ। ଏହି ଅବସରରେ ସମସ୍ତ ବ୍ୟାଙ୍କର MD, ଉପପ୍ରବନ୍ଧକ ନିର୍ଦ୍ଦେଶକ, କାର୍ଯ୍ୟକାରୀ ନିର୍ଦ୍ଦେଶକ, ମୁଖ୍ୟ ପ୍ରବନ୍ଧକ, NRLM ଅଧିକାରୀମାନେ ସାମିଲ ହେବେ। 5000 ଓଭରଡ୍ରାଫ୍ଟ ସୁବିଧା ପ୍ରଦାନ କରିବା ନେଇ 2019-20 ବଜେଟ୍ରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର ଗ୍ରାମାଞ୍ଚଳରେ ବସବାସ କରୁଥିବା 5 କୋଟି ମହିଳା ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ତେବେ ଏହି ଟଙ୍କା କେବେଠାରୁ ମିଳିବ, ଏ ନେଇ କୌଣସି ସରକାରୀ ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ନୂଆ କରି ଏହି ଯୋଜନାଟି ଲଞ୍ଚ ହେବାକୁ ଯାଉଛି, ଯାହାଦ୍ୱାରା କି ସେଲ୍ଫ ହେଲ୍ପ ଗ୍ରୁପର ସମସ୍ତ ମହିଳାମାନେ 5000 ଟଙ୍କା ଲେଖାଏଁ ସହାୟତା ରାଶି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସରକାରଙ୍କର ଏହି ନିଷ୍ପତ୍ତିଟି ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ମହିଳାମାନଙ୍କୁ 5000 ଟଙ୍କା ମିଳିବା ଉଚିତ କି ନୁହଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।